କିନ୍ତୁ ଏ ବୁଢ଼ା ବେଳେ ଯେଉଁ ଲଙ୍କା ପାଚିଲେ ରାଗ ଦେଖାଉଛନ୍ତି କି ହାଇଜାକ୍ ହେଇଯାଉଛି ବୋଲି ଯେତେବେଳେ କହିଲେ, ତାଙ୍କୁ ଆମର ବଡ଼ମା ନରସିଂହପୁରର ପୂର୍ବତନ ବିଧାୟକ ଦେବୀ ମିଶ୍ର ସରୁ ଚଟକଣି ଦେବାରୁ ସିଏ ତାଙ୍କ ମୁଣ୍ଡ ଘାବରେଇଲା। ନାଇଁ ଶୁଣନ୍ତୁ, ଇଏ ରାଜା ସ୍ୱାଇଁକି ତ ଜନ୍ମରୁ ଯେତେବେଳେ ରାଜା ସ୍ୱାଇଁ ଆଠଗଡ଼କୁ ଯାଇଛନ୍ତି ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଲେଣି 35 ବର୍ଷ ହେଲା। ଏ ଆଜି ତାଙ୍କର ଯୁବକ ବୟସରୁ ଆଜି ପର୍ଯ୍ୟନ୍ତ ବୁଢ଼ା ବୟସ ପର୍ଯ୍ୟନ୍ତ ଆସିକି ହେଲେଣି। କିନ୍ତୁ ଏ ବୁଢ଼ା ବେଳେ ଯେଉଁ ଲଙ୍କା ପାଚିଲେ ରାଗ ଦେଖାଉଛନ୍ତି କି, ଏ ଘଟଣାକୁ ଲୋକମାନେ ଯେତେବେଳେ ସାମ୍ବାଦିକମାନଙ୍କୁ ବୁମ୍ ଭାଙ୍ଗି ଦେଉଛନ୍ତି, ସାମ୍ବାଦିକମାନେ ଅଶୋଭନୀୟ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସାଧାରଣ ଲୋକମାନେ ନିନ୍ଦା କରୁଛନ୍ତି, ଆମେମାନେ ବି ନିନ୍ଦା କରୁଛୁ। ତେଣୁ ଗୋଟେ କଥା ହେଉଛି, ଗଣତନ୍ତ୍ର ଆମେ ଯେତେବେଳେ ଚତୁର୍ଥ ସ୍ତମ୍ଭ କହୁଛୁ, ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଛେ ଏବଂ ସାମ୍ବାଦିକମାନଙ୍କର ପ୍ରତ୍ୟେକ ଲୁକାୟିତ ପ୍ରତିଭା, ଲୁକାୟିତ କଥା ଗୁଡ଼ିକ, ଯେଉଁଗୁଡ଼ା ଅନାଲୋଚିତ କଥା ଗୁଡ଼ିକ ଗଣମାଧ୍ୟମ ପ୍ରତ୍ୟେକ ସମୟରେ ଦେଖାଉଛି ଏବଂ ତାଙ୍କ ନିଜର ସେ ନିଜେ ପ୍ରେସ୍ କନଫରେନ୍ସ କରୁଛନ୍ତି। ବେଳେବେଳେ ଏବେ ଦେଖିବେ ଶଙ୍ଖ ଭବନରେ ଗୋଟେ ପ୍ରେସ୍ କନଫରେନ୍ସ, ସିଏ ଆଉ ଗୋଟେ ପ୍ରେସ୍ କନଫରେନ୍ସ ତାଙ୍କ କ୍ୱାର୍ଟରରେ କରୁଛନ୍ତି। ସେ କ୍ୱାର୍ଟରରେ କାଲି ଯେଉଁ ଅଶୋଭନୀୟ କାର୍ଯ୍ୟକ୍ରମ କଲେ, ଏହା ସବୁ ବର୍ଗର ଲୋକ, ସାଧାରଣ ଲୋକମାନେ ଏକୁ ଘୃଣା କରୁଛନ୍ତି ଏବଂ ନିନ୍ଦନୀୟ କାର୍ଯ୍ୟକ୍ରମ ତାଙ୍କ ଗୁଣ୍ଡା ପ୍ରକୃତି ସେ ଦେଖାଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ମୋତେ ଲାଗୁଛି ତାଙ୍କ ମୁଣ୍ଡ ଦୋଷ ଅଛି। ମୁଣ୍ଡ ଦୋଷ କାହିଁକି ନା ଯେତେବେଳେ ସିଏ 35 ବର୍ଷ ଶାସନ ରହିଲେ, 35 ବର୍ଷ ସରକାରଙ୍କ ଯେଉଁ ସରକାରୀ ଦଳ ଏବଂ ଦଳ ଭିତରେ ରହିଲେ, ସୁଯୋଗ ପାଇଲେ, ମନ୍ତ୍ରୀ ହେଲେ 10 ବର୍ଷ, ସେ ବ୍ୟକ୍ତି ଆଜି ବିରୋଧୀ ଦଳରେ ବସିକି କହୁଛନ୍ତି ମୁଁ ସାମାଜିକ ନ୍ୟାୟ କରିବି, ସମତା ଭିତ୍ତିକ ସମାଜ ଗଠନ କରିବି। 35 ବର୍ଷ ତୁମକୁ ସୁଯୋଗ ଦେଲେ ଲୋକମାନେ, ଆଠଗଡ଼ ତିଗିରିଆ ଲୋକମାନେ ସୁଯୋଗ ଦେଲେ ଏବଂ ଏଠି ନବୀନ ପଟ୍ଟନାୟକ ତୁମକୁ ସୁଯୋଗ ଦେଲେ, 10 ବର୍ଷର ମନ୍ତ୍ରୀ କରିଛନ୍ତି। ତା ଭିତରେ ତୁମେ ସମତା ଭିତ୍ତିକ ଯେଉଁ ଲୋକମାନଙ୍କୁ ସମତା ଭିତ୍ତିକ ସମାଜ ଗଠନ କରିପାରିଲନି, ତଳେ ରହିଯାଇଥିବା ଲୋକଙ୍କୁ ଉନ୍ନତି କରିପାରିଲନି, ଆଜି ବୋବାଳି ଛାଡ଼ୁଛ ଯେ ମୁଁ ତାଙ୍କୁ ଉନ୍ନତି କରିବି। ଏଇ କଥା କି ଯେତେବେଳେ ଏବଂ ଦଳ ହାଇଜାକ୍ ହେଇଯାଉଛି ବୋଲି ଯେତେବେଳେ କହିଲେ, ତାଙ୍କୁ ଆମର ବଡ଼ମା ନରସିଂହପୁରର ପୂର୍ବତନ ବିଧାୟକ ଦେବୀ ମିଶ୍ର ସରୁ ଚଟକଣି ଦେବାରୁ ସିଏ ତାଙ୍କ ମୁଣ୍ଡ ଘାବରେଇଲା ଏବଂ ମୁଣ୍ଡ ଘାବରେଇ ମୁଣ୍ଡ ଦୋଷ ବାହାରିଗଲା। ମୁଣ୍ଡ ଦୋଷ ବାହାରିଲା ବେଳେ ଆପଣମାନେ ଯେତେବେଳେ ପଚାରିଲେ ବୁମ୍ ଲଗେଇକି, ସେ ବାଇଆ ହେଇକି ଆପଣ ବୁମ୍କୁ ଭାଙ୍ଗିଦେଲେ। ତେଣୁ ଏ ପାଗଳ ବିଷୟରେ ଆଉ ଅଧିକ ବିଷୟରେ ଆଲୋଚନା କରିବା କ'ଣ ଠିକ୍ ହେବ କି?